ନିୟମକୁ 6 ମାସର କୋହଳ ପରେ ବୈପାରିଗୁଡା ପୋଲିସ ପକ୍ଷରୁ ନୂଆ ମୋଟରଯାନ ଆଇନ ଅନୁସାରେ ଯାଞ୍ଚ କଡାକଡି ଆରମ୍ଭ କରାଯାଇଛି। ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଥାନା ଏସ୍ଆଇ ରମେଶ କୁମାର ଦେବତା ଓ ଅନ୍ୟ ପୋଲିସ କର୍ମଚାରୀମାନେ ମୁଖ୍ୟ ଛକରେ ରହି ସବୁ ପ୍ରକାର ଯାନବାହନକୁ ଅଟକାଇ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ତେବେ ଯାଞ୍ଚ ସମୟରେ ମୁଖ୍ୟତଃ ମଦ୍ୟପାନ କରି ଗାଡ଼ି ଚାଳନା, ଦ୍ରୁତ ଗତିରେ ଗାଡ଼ି ଚାଳନା, ବିପରୀତ ଦିଗରେ ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରିବା, ବିପଜ୍ଜନକ ଭାବେ ଗାଡ଼ି ଚଳାଇବା, ଦୁଇ ଚକିଆ ଯାନରେ ତିନି ଜଣ ଯିବା, ସିଟ୍ ବେଲ୍ଟ ଓ ହେଲମେଟ ବ୍ୟବହାର କରୁନଥିବା ଚାଳକଙ୍କ ଉପରେ ବୈପାରିଗୁଡା ପୋଲିସ ନଜର ରଖି 9800 ଟଙ୍କା ଫାଇନ ଆଦାୟ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। କମ ବୟସର ପିଲା ଗାଡ଼ି ଚଳାଉଥିଲେ ସେମାନଙ୍କୁ ଆଉ ନିସ୍ତାର ମିଳିବ ନାହିଁ। ନାବାଳକମାନେ ଗାଡ଼ି ଚଳାଇବା ଉପରେ ବିଶେଷ ଭାବେ ନଜର ରଖିଥିବା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଓ ଏସ୍ଆଇ ରମେଶ କୁମାର ଦେବତା କହିଥିଲେ। ସେପରି ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଗାଡ଼ିରେ ଯେପରି କ୍ଷମତା ଠାରୁ ଅଧିକ ପିଲା ନ ଯାଆନ୍ତି, ତାହା ଉପରେ ମଧ୍ୟ ନଜର ରଖିଥିବା ପାଇଁ ପୋଲିସ କର୍ମଚାରୀମାନଙ୍କୁ କୁହାଯାଇଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବରଦାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।